ଏହି କାର୍ଯ୍ୟକ୍ରମଟି ସମାଜରେ ଘଟୁଥିବା କିଛି ସତ୍ୟ ଭୌତିକ ଘଟଣା ଉପରେ ଆଧାରିତ ଲୋକମୁହଁର କଥା, ଜନଶ୍ରୁତି, ପ୍ରକାଶିତ ତଥ୍ୟ, ଅନୁଭୂତିର କଥାକୁ ନେଇ ଏହା ପ୍ରସ୍ତୁତ କରାଯାଇଛି। କୌଣସି ଅନ୍ଧବିଶ୍ୱାସ ବା ଅତିରଞ୍ଜିତ କଥାର ପ୍ରଚାର ପ୍ରସାରରେ ଆମେ ବିଶ୍ୱାସ କରୁନା। ତେବେ ଦର୍ଶକଙ୍କ ମନୋରଞ୍ଜନ ଉଦ୍ଦେଶ୍ୟରେ ଏଥିରେ ସାମାନ୍ୟ ନାଟ୍ୟ ରୂପାନ୍ତର କରାଯାଇଛି। ଆମର ଏକମାତ୍ର ଉଦ୍ଦେଶ୍ୟ ଲୋକଙ୍କୁ ମନୋରଞ୍ଜନ ଦେବା ସହ ସେମାନଙ୍କୁ ସଚେତନ କରିବା, ସେ ଅଦୃଶ୍ୟ ଜଗତ ସମ୍ପର୍କରେ ଧାରଣା ଦେବା, ଯାହା ଆଜି ବି ସମସ୍ତଙ୍କ ମନରେ କୁହଳିକା ହେଇ ରହିଛି।
କଟକ ଜିଲ୍ଲାର ଏଇ କଣ୍ଟାପଡ଼ା ବ୍ଲକ, ଏଇ ବ୍ଲକର ଏକ ଗାଁ ବାଇରୋଇ। ଏଠି ଚାଷବାସ, ବ୍ୟବସାୟ ଓ ଚାକିରି ବାକିରି କରି ଚଳନ୍ତି ଲୋକେ। ବେଶ ସାଧାରଣ ଏମାନଙ୍କ ଜୀବନଯାପନ। ଏଇ ଗାଁ ପାଖେ କୁଳୁକୁଳୁ ହୋଇ ବହିଯାଇଛି ପୂର୍ଣ୍ଣତୟା ପ୍ରାଚୀ ନଦୀ। ହେଲେ ଆଜି ଏ ନଦୀର ଆକାର ବଦଳି ଯାଇଛି। ଆଖପାଖରେ ମୁଣ୍ଡ ଟେକିଛି ଅନେକ ଆଧୁନିକ ବାସଗୃହ। ବଜାରଘାଟ ହୁ ହୋଇ ବଢ଼ି ଚାଲିଛି। ଶିକ୍ଷାନୁଷ୍ଠାନ ଓ କାର୍ଯ୍ୟାଳୟ ସବୁ ଗାଁକୁ ବେଢ଼ି ରହିଛି। ତଥାପି ସବୁଜ ବିଲ ଓ ବର ଓହଳ ଭିତରେ ଏ ଗାଁ ଭାବୁକକୁ ଆନମନା କରେ। ପୁଣି ଗାଁ ଭିତରେ ଯଦି କୋଉଠି ଠାକୁରାଣୀ ପୀଠଟେ ଦେଖିବାକୁ ମିଳେ ତ ଚିତ୍ତ ଅସ୍ଥିର ହୁଏ ଏ ପ୍ରତ୍ୟକ୍ଷ ମାଙ୍କ ପାଦ ଛୁଇଁବାକୁ।
ନମସ୍କାର। ଏଇଥର ଆମେ ଯାଇଥିଲୁ କାହାଣୀ ଘଟିଥିବା ସେଇ ଗାଁକୁ, ଯେଉଁଠି ଘଟିଥିଲା ସେଇ ରହସ୍ୟମୟ ଆଲୋକର ଭୌତିକ କାହାଣୀ। ଆଉ ସେ ଗାଁ ନାଁ ଥିଲା ବାଇରୋଇ। ସେ ଗାଁରେ ପହଞ୍ଚିଲା ପରେ ଆମକୁ ଲାଗିଲା ସତେ ଯେମିତି ବହୁତ ରହସ୍ୟ ଏଠି ଲୁଚି ରହିଛି। ଗାଁର ସେଇ ମନ୍ଦିର, ପ୍ରାଚୀ ନଦୀ ଆଉ ତାର ଗଣ୍ଡ ଏବଂ ସେଇ ନିଙ୍ଗା ପୋଲ, ସତେ ଯେମିତି ସମସ୍ତେ ଆମକୁ କିଛି କହିବାକୁ ଚାହୁଁଥିଲେ। ଆମେ ଏକ ଅଦ୍ଭୁତ କୁହୁକ ଜାଲ ଦ୍ୱାରା ବାନ୍ଧି ହେଇଯାଇଛୁ। ତଥାପି ଆମେ ଗାଁ ଲୋକମାନଙ୍କୁ ପଚାରି ବହୁତ କଥା ବୁଝିଥିଲୁ, ଆଉ ତାପରେ ଯାହା ଶୁଣିଥିଲୁ ତାକୁ କିଛି ସତ ଏବଂ କିଛି ମନୋରଞ୍ଜନ ଶୈଳୀରେ ଉପସ୍ଥାପନା କରିଛୁ ମାତ୍ର। ହଁ, ଗାଁର ପ୍ରତ୍ୟକ୍ଷ ଦେବୀ ମା ବାଗ୍ଦେବୀଙ୍କ ମନ୍ଦିର କାହିଁ କେଉଁ ଅନାଦି କାଳରୁ ପ୍ରତିଷ୍ଠା କରାଯାଇଥିଲା। ବିପଦ ଆପଦରେ ଗାଁ ଲୋକମାନେ ମାଙ୍କ ଶରଣ ନିଅନ୍ତି। ଶୁଣାଯାଏ ପ୍ରାଚୀ ନଦୀର ଗଭୀର ଗଣ୍ଡରୁ ମା ବାଗ୍ଦେବୀଙ୍କ ମୂର୍ତ୍ତିକୁ ଉଦ୍ଧାର କରାଯାଇ ଗାଁରେ ପ୍ରତିଷ୍ଠା କରାଯାଇଥିଲା। ତେବେ କିଛିଦିନ ପୂର୍ବେ ଗାଁରେ କିଛି ଅଦ୍ଭୁତ ଘଟଣା ଘଟୁଥିଲା। ତେବେ କ'ଣ ଥିଲା ସେ ଘଟଣା?
ବୋଲ ବୋଲ, ଆଉ ଯିବିନି।
ଆରେ କ'ଣ ଦେଖିଲୁ କହୁନୁ? ଗୋପାଇ, ଗୋପାଇ, ଆରେ କ'ଣ ଦେଖିଲୁ କହ।
ଏବେ କିଛି ପଚାରନି, ସେ ଟିକେ ଶୋଇପଡ଼ନ୍ତୁ, ଉଠିଲେ କଥା ହବ। ସେ ଟିକେ ଶୋଇଥାନ୍ତୁ।
ନାଇଁ, ହଁ, ଆଉ ସିଆଡ଼େ ଯିବିନି। ସେ ଚିରୁଗୁଣୀ।
ଚିରୁଗୁଣୀ କୋଉଠି ଦେଖିଲୁ? ଏ ଗୋପାଇ, କୋଉଠି ଦେଖିଲୁ? ଏ କହ ଗୋପାଇ।
ସ୍ପିଡ୍ ଗୋଟାଏ ରାତିରେ, ନିଶ୍ଚିନ୍ତ ରାତିରେ ମାନେ ସେଟା ବୁଲେ। ତା ଲାଇଟ୍ ସାମ୍ନାରେ ଯିଏ ପଡ଼ନ୍ତି ହେଇକି ଅଚେତ ହେଇଯାଆନ୍ତି, ମାନେ ହେଇକି ତା ସାଉଣ୍ଡ ଏମିତି ଗୋଟାଏ ସାଉଣ୍ଡ ଆସେ, ସେ ଏ ପ୍ରକାର ପୁରା ଅଚେତ ହେଇ ପଡ଼ନ୍ତି ହେଇକି ତା କ'ଣ ହେଲା କ'ଣ ହେଲା ତାକୁ ଇଏ କଲାବେଳକୁ ସେ ଜାଣିପାରନ୍ତିନି କିଛି ତାର ହେଇକି।
ନିଶା ରାତିରେ ଯେବେ ବାଇରୋଇ ଗାଁ ଶୋଇପଡ଼ୁଥିଲା, ଠିକ୍ ସେତିକି ବେଳେ ଗାଁରେ ମାଙ୍କ ଆବିର୍ଭାବ ହେଉଥିଲା। ମା ଗାଁର ସୁରକ୍ଷା ପାଇଁ ଗୋଟେ ଆଲୁଅ ପିଣ୍ଡୁଳା ହୋଇ ବୁଲୁଥିଲେ ବୋଲି ଲୋକେ କହୁଥିଲେ। ଏ ଘଟଣା ଆଜକୁ କିଛି ବର୍ଷ ହେବ ଚାଲିଛି, ଆଉ ଗୋବରା ବି ସେ ଘଟଣାରୁ ବର୍ତ୍ତି ପାରିନଥିଲା। ଏ କଥା ଗାଁ ସାରା ଆଲୋଚନା ହେଉଥିଲା।
କିନ୍ତୁ ସେଦିନ ଗୋବରାର କ'ଣ ହେଇଥିଲା? ଗୋବରା କାହିଁକି କିଛି କରିପାରୁନଥିଲା? ଗୋବରା ଏମିତି କ'ଣ ଦେଖିଥିଲା? ସେ କଥା କହିଲା ବେଳକୁ ଦେହ ଶୀତେଇ ଉଠୁଛି। ଆଉ ଗୋବରା ସହିତ ଯାହା ଘଟିଥିଲା ସେ କଥା କହିବା ପାଇଁ ଭୟ ଲାଗୁଛି।
ସେ ଉଜ୍ଜଳ ଆଲୋକଟା ଗୋଟେ ଅଗ୍ନିମୟ ପିଣ୍ଡ ଭଳିଆ, ସେ କ'ଣ କରେ ନା ଏ ମନ୍ଦିରରୁ ବାହାରେ।
ଗୋ ଭାଇ, ଗୋ ଭାଇ, କହ କହ, କ'ଣ ଦେଖିଲୁ? ଗୋ ଭାଇ, ଆରେ କହ।
ବୋଲ, ଆଉ ଯିବିନି, ଯିବିନି।
ଗୋ ଭାଇ।
ଏଇ ଏଇ, ଶୁଣୁଛ? ଏଇଠି ଏଇଠି, ଶୁଣୁଛ? ଏଇ।
ସେ ଆଲୁଅକୁ ଯକ୍ଷ, ଚିରୁଗୁଣୀ, ପିଶାଚ ଏମିତି କେତେ ରୂପରେ କିଏ କହୁଥିଲା। ପୁଣି ବି ଶୁଣିବାକୁ ମିଳୁଥିଲା ସିଏ ହେଲେ ମା ବାଗ୍ଦେବୀ। ଗାଁରୁ ଦୁଷ୍ଟଶକ୍ତି କବଳରୁ ବଞ୍ଚେଇବା ପାଇଁ ରାତି ଅଧରେ ସେ ଗାଁ ପରିକ୍ରମା କରୁଥିଲେ। ହେଲେ କିଏ ଜାଣିପାରୁନଥିଲେ ପ୍ରକୃତରେ ସେ ଆଲୁଅ କ'ଣ ଥିଲା। ଯାହା ଅଙ୍ଗେ ନିଭାଉଥିଲେ ତା କହୁଥିଲେ।
ଆରେ ତମମାନେ କେହି ଜାଣିନ, ସେ ଆଲୁଅଟା ଯକ୍ଷ, ଚିରୁଗୁଣୀ ନୁହଁ।
ନାଇଁ ବେ, ସେଟା ଚିରୁଗୁଣୀ। ପରଦିନ ମୋ ସାନବା ଲୁଚିକି ଦେଖିଲା, ଭାଗ୍ୟ ଭଲ ତା ହାବୁଡ଼ରେ ପଡ଼ିନି।
ତମମାନେ ଜାଣିନ, ସେଇଟା ବାଗ୍ଦେବୀଙ୍କ ମନ୍ଦିର ଭିତରୁ ବାହାରୁଛି।
ଭାଇ, ମୋ କକେଇ ପରା 6 ଦିନ ତଳେ ଦେଖିକି ଆସିକି କହିଲା, ସେ ଆଲୁଅଟା ଲିଙ୍ଗା ପୋଲ ଦେଇ ନିଆଳି ରାସ୍ତାରେ ଯାଉଥିଲା।
ହୁଁ, ସେ ଆଲୁଅ ହାବୁଡ଼ରେ ପଡ଼ିନୁ, ନହେଲେ ଗୋବରା ଭଳିଆ ଯାଇଥାନ୍ତୁ।
ଆଚ୍ଛା, ପ୍ରକୃତରେ ସେ ଆଲୁଅଟା କ'ଣ? ଏମିତି ରାତି ସାରା କାହିଁ ଘୁରି ବୁଲୁଛି ସିଏ?
ତାମାନେ କ'ଣ କରିବା? ଗୁଣିଆ ଡାକିବା?
ଏଇଟାକୁ ମରିବା ବାଟ ଦେଖାଗଲାଣି ଆଉ।
ମା ପରା ସାକ୍ଷାତ ଚଣ୍ଡୀ। ପ୍ରାଚୀ ନଈରୁ ଯେବେଠୁ ଉଦ୍ଧାର ହେଲୁଣି ମା, ସେବେଠୁ ଆମ ଗାଁକୁ ଜଗୁଛନ୍ତି।
ଫୁକୁରି ଭାଇନା ଠିକ କହୁଛନ୍ତି।
ନା କ'ଣ କହୁଛୁ କିରେ କାଳିଆ?
ସେଇଟା ଯକ୍ଷ, ଆଉ କିଛି ନୁହଁ।
ଦେଖ, ସେଟା ଚିରୁଗୁଣି ଆଲୁଅ। ଯିଏ ତା ହାବୁଡ଼ରେ ପଡ଼ିବ ପୁରା କଞ୍ଚା ଖାଇଦବ।
ଏମିତି କେତେ ଯୁକ୍ତିତର୍କ ଚାଲିଥିଲା ଗାଁ ଲୋକଙ୍କ ଭିତରେ। ହେଲେ ପ୍ରକୃତ କଥାଟା କ'ଣ କେହି ବି ଠଉରେଇ ପାରୁନଥିଲେ। ତେବେ ସେ ଆଲୁଅଟା କ'ଣ ଥିଲା?
ବାଇରୋଇ ଗାଁରେ ଏମିତି ଅଲୌକିକ ଅଦ୍ଭୁତ ଦୃଶ୍ୟ ପ୍ରାୟ କିଛି ଲୋକଙ୍କୁ ଦେଖାଗଲେ ବି କେହି କିଛି କରିପାରୁନଥିଲେ। ସେ ଆଲୁଅ ମା ବାଗ୍ଦେବୀଙ୍କ ମନ୍ଦିରରୁ ବାହାରି ଗାଁ ପାଖେ ଥିବା ଅନ୍ୟ ମନ୍ଦିରକୁ ଯାଉଥିଲା ବୋଲି ଲୋକେ କହନ୍ତି। ପୁଣି ଶୁଣାଯାଏ ପ୍ରାଚୀନ ନଦୀ ଗଣ୍ଡରୁ କେଉଁ କାଳରୁ ଉଦ୍ଧାର ପାଇଥିଲେ ମା, ପରେ ଗାଁ ଭିତରେ ସ୍ଥାପନା ହୋଇଥିଲେ। ତାପରେ ମାଙ୍କ ମହିମା ଖୁବ୍ ଚର୍ଚ୍ଚା ହେଲା। ତେବେ ନିଶା ରାତିରେ କିଏ ବି ମାଙ୍କୁ ସାମ୍ନା କରିବାକୁ ସାହସ କରୁନଥିଲା।
ଏ ସ୍କୁଲ ଘରେ ପ୍ରାୟ ସମୟରେ ଆସି ଲୋକ ରୁହନ୍ତି, ସେ ଶବ୍ଦ ଶୁଣନ୍ତି, ଯିବା ଆସିବାର ଗୋଟେ ଶବ୍ଦ, ସୁ ସୁ ଶବ୍ଦ ଜଣାପଡ଼େ, ଆଉ ଝୁଣାର ବାସ୍ନା ହୁଏ।
ଯିଏ ବି ସେ ଆଲୋକ ଦେଖାଯିବା କଥା କାହା ଆଗରେ ପ୍ରକାଶ କରୁଥିଲା, ତାର ବି ଦେହ ଅସୁସ୍ଥ ହେଉଥିଲା। ଏକଥା ଗାଁ ଲୋକମାନେ କହୁଥିଲେ ଏବଂ ବିଶ୍ୱାସ ବି କରୁଥିଲେ। ସେ ଆଲୋକ ହଠାତ୍ ଦେଖାଯିବା କଥା ପୂର୍ବ ଅନୁମାନ କରି ହେଉନଥିଲା। ଏ ଘଟଣା ଆପେ ଆପେ ଘଟୁଥିଲା। ଯିଏ ଏ ଘଟଣାକୁ ସାମ୍ନା କରୁଥିଲା, କେବଳ ସେ ହିଁ ଏକଥା ଜାଣୁଥିଲା।
ଆରେ, ଏଇଟା କ'ଣ? କିଏ ଯାଉଛି ବୋଧେ। ଆରେ ଆରେ, କିଏ ଯାଉଛ? ଆରେ, ସାମ୍ନାକୁ ଆସୁନ। ଆରେ, ଗୋଟେ କିଛି କହୁନ। କିଏ କୁଆଡ଼େ ଗଲା? କାଇଁ? କିଏ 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 କିଏ? ଯା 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 ଯା। କିଏ ତମେ? କିଏ ତମେ? କିଏ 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 କିଏ? କାନ୍ଦ କାନ୍ଦ। ଯା ଯା ଯା, ତୁ ଯା, ତୁ ଯା, ତୁ ଯା।
ସେ ଆଲୁଅ କିଏ ଜଳାଉଥିଲା? ସେ ଆଲୁଅ କୁଆଡ଼େ ଯାଉଥିଲା? ପୁଣି ମନ୍ଦିରକୁ କାହିଁକି ଯାଉଥିଲା? ଏମିତି କେତେ ପ୍ରଶ୍ନ ମନରେ ଉଙ୍କି ମାରୁଥିଲା।
ସେ ଆଲୁଅ ପିଣ୍ଡୁଳା ଫୁଲନଖରା ନିଆଳି ରାସ୍ତାର ଇଚ୍ଛାପୁର ଦେଇ ନିଙ୍ଗା ପୋଲ ଆଡ଼େ ପାସ୍ କରେ।
ଗୋଟେ ଆନ୍ଧ୍ରା ଗାଡ଼ି ରାତି 12ଟା 12:30ରେ ଏପଟେ ଯାଉଥିଲା କାକଟପୁର ଆଡ଼େ। ଗଲା ଭିତରେ ସେ ଗୋଟେ ଲାଇଟ୍ଟା ଦେଖିକି ଭୟଭୀତ ହେଇଗଲା। ସେ ଯେଉଁ ଠାକୁରଙ୍କ ଯେଉଁ ଚୁଆ ବାସ୍ନା ଶୁଣି ଜାଣିକି ବାସ୍ନାରେ ସେ ଜାଣିପାରିଲା। ସେଦିନ ଗଲା, ତା ପରଦିନ ଆସିକି ଏଠି ଇଏ କଲା, ମୁଣ୍ଡିଆ ମାରିଲା, ଭୋଗରାଗ ପାଇଁ 50 ଟଙ୍କା ଦେଇକି ଯାଇଥିଲେ।
ପୁଣି ଶୁଣିବାକୁ ମିଳେ, ନିଶା ରାତିରେ ସେଇ ନିଙ୍ଗା ପୋଲ ଦେଇ ଯେଉଁ ମାଲ ବୋଝେଇ ଟ୍ରକ୍ ବା ଭାରୀଯାନ ଗତି କରେ, ସେ ଆଲୁଅ ସାମ୍ନାରେ ସେ କେବେ କେବେ ପଡ଼େ। ସେ ଉଜ୍ଜଳ ଆଲୁଅରେ ଗାଡ଼ି ଚାଳକ ଜଳକା ହୋଇ ନିୟନ୍ତ୍ରଣ ହରେଇ ବସେ। ପୋଲ କି ରାସ୍ତା ଉପରୁ ଗାଡ଼ି ତଳକୁ ଖସି ପଡ଼େ। କାହାର ମୃତ୍ୟୁ ହୁଏ ତ କିଏ ଗଭୀର ଆଘାତ ପାଏ। ତାପରେ ସେ ନିଜେ ଆସି ତା ସହ ହେଇଥିବା ଘଟଣାକୁ କୁହେ।
ଆଲୋ ଝଅଟିଆ, ପାଣି ନେଇକି ଆସିବା, ରାତି ବଢ଼ିଲାଣି, ଆଉ ଡେରି କଲେ ହବନି। ଚାଲ, ଶୀଘ୍ର ଚାଲ। ଆଲୋ କାଞ୍ଚି।
ବୋଉ।
ଆଲୋ ଝୁଅ, ଏଇଟା କ'ଣ?
ଏଇଟା ତ ଆଲୁଅ।
ହଁ, ଏ ଘର ଭିତରେ କିଏ କାମ କରୁଛି କ'ଣ? ଆଲୋ ଝିଅ, ଇଏ ଠାକୁରାଣୀ ଆଲୁଅ। ଝଅଟି ପଳେଇ ଆଲୋ ଝିଅ, ଝଅଟି ପଳେଇଆ। ଏ ମା, ଲୋ ଠାକୁରାଣୀ, ଏ ହଁ ଲୋ ଝିଅ, ହେ ବୋଉଲୋ।
ବୋଉ, ତୁ ଶୀଘ୍ର ଚାଲ ଏଠୁ।
ପାଣି ସେତେବେଳେ ଅସୁବିଧା ଥିଲା, ପାଣି ପିଇକି ଯିବୁ ବୋଲିକି ମୋ ଝିଅ ଆଉ ମୁଁ କିରି ଏମିତି ଆମେ କହିଲୁ ଚାଲ ପାଣି ଦୁଇଟା ନେଇ ଆସିବା ସେପଟ ଗାଁରୁ। ସେ ଘରେ ବିରାଟ ବଡ଼ ଗୋଟେ ଆଲୁଅ ଦେଖାଗଲା।
ମାଉସୀ ଓ ତାଙ୍କ ଝିଅ ସେ ରହସ୍ୟ ଆଲୁଅକୁ ଦେଖିବା ପରେ ଗାଁରେ ବର୍ଣ୍ଣନା କଲେ। ପୁଣି ମାଉସୀଙ୍କ ସହ ଏକାନ୍ତରେ ବି ଏମିତି ଘଟଣା ଘଟିଥିଲା ବୋଲି ସେ କହନ୍ତି। ଦିନେ ସଞ୍ଜବେଳେ ମାଉସୀଙ୍କୁ ସେ ରୁଣୁଝୁଣୁ ଶବ୍ଦ ଶୁଣାଯାଇଥିଲା ମନ୍ଦିର ଭିତରୁ। ସେଦିନର ଅଙ୍ଗେ ନିଭା କଥା ସେ ଭୁଲି ନାହାନ୍ତି ଆଜି ଯାଏ।
ଥରେ କ'ଣ ଏମିତି ଆସିଲା ବେଳକୁ ସଞ୍ଜ ବୁଡ଼େ ଆମର ପାଳି ହେଇଥାଏ, ଆଉ ତାଙ୍କ ବାପା ନଥାନ୍ତି, ଆମ ଶ୍ୱଶୁର ଜଣେ ଖୁର୍ତ୍ତାସୁର, ତାଙ୍କୁ କହିଥାଏ ଟିକେ ଆଳତି କରିଦେବ। ଆସିକି ଠାକୁରଙ୍କ ଦୁଆର ମୁହଁରେ ବସିଲା ବେଳକୁ ତା ଭିତରେ ଝୁମୁ ଝୁମୁ ଆବାଜ ହେଲା।
ହଉ ହଉ, ଶୀଘ୍ର ଚାଲ, ରାତି ପାଇଯାଉଛି। ଆଉ ୱାକ୍ ସରିଲେ ମୋର ପୁଣି ଦୁନିଆ କାମ ଅଛି।
ଚାଲ ଚାଲ ଚାଲ।
ମା ଲୋ ମା ମା ମା। ଏ ନଟୁନା, ଏ ଚମ୍ପା ଫୁଲର ବାସ୍ନା ହଉନି?
ହଁ ତ ନନା, ଏ ସକାଳୁ ସକାଳୁ କିଏ ଗୋଟେ ତୋଳିବାକୁ ଆଇଥିବ ବୋଧେ।
ଏତେ ଭୋରୁ?
ହଁ ହଁ, କି ବାସ୍ନା ନନା।
ହଁ ହଁ ହଁ, ହଉ ଚାଲ ଚାଲ, ମୋର ଡେରି ହେଇଯିବ, ଚାଲ ଚାଲ।
ଚାଲ ଚାଲ ଚାଲ।
ଓହୋ, ମୋର ପୁଣି ଦୁନିଆ କାମ ପରା।
ହଁ ହଁ, ଚାଲୁନ।
କିଏ କିଏ ତମେ?
ନାଇଁ ମ ନନା, ଇଏ ନୂଆ ବୋଉଟେ ଲାଗୁଛି, କାହା ବସା ଫସାରୁ ଆସିଥିବେ ଆଉ।
ଓହୋ, ମା ମା ଲୋ ମା ମା। ନଟୁନା, ମୁଁ ମାଆଙ୍କୁ ଦର୍ଶନ ପାଇଲି। ମାଆଙ୍କୁ ଗୁହାରି କରିଥିଲି, ମା ସମସ୍ତଙ୍କୁ ତମେ ଦର୍ଶନ ଦଉଛ, ମୋତେ ଥରେ ଦର୍ଶନ ଦିଅନ୍ତିନି? ମା ମୋତେ ଆଜି ଦର୍ଶନ ଦେଲେ। ନଟୁନା, ମୁଁ ମାଆଙ୍କୁ ଆଜି ଦର୍ଶନ ପାଇଲି।
ଇଏ ନନା, ଚାଲ ଚାଲ ଘରକୁ ଯିବା, ମୋର ପୁଣି ଘରେ କେତେ କାମ ଅଛି।
ହଁ ହଁ ହଁ, ମା ମା।
ଆସ ଆସ ଆସ।
ଭାଇନାଙ୍କର ମୋର ଦୁଇ ଜଣ ଆମେ ଚାଲୁ। କିଛି ବାଟ ଆଗକୁ ଗଲା ପରେ ଜଣେ ଝୁମୁର ଝୁମୁର ହେଇକି ଚାଲିକି ଆସୁଛି। ଠିକ୍ ମାଆଙ୍କର ବାଟ ସିଧାରେ ମାଆଙ୍କର ହଠାତ୍ ଗୋଟେ ଲାଇଟ୍ ପିଣ୍ଡୁଳା ହେଇଗଲା, ହେଇକି ସେ ଧୀରେ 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 ହେଇକି ମନ୍ଦିର ଆଡ଼ିକି ଆସିଲା, ଆସିକି ଲୀନ ହେଲା। ଆମେ ତାକୁ ଦେଖିଛୁ।
ଓଳିକି ନନା,
ଆୟୁଷ୍ମାନ ଭବ, ଭଗବାନ ତତେ ମଙ୍ଗଳ କରନ୍ତୁ। ଆରେ କୁଆଡ଼େ କିଏ ଲୋଚନ?
ଏଇ ପ୍ରାଚୀଗଣ୍ଡ ଆଡ଼େ ଆସିଥିଲି ଭାଇନା।
ଆରେ ସିଆଡ଼େ କାଇଁ ଯାଉଛୁ?
ଆଉ ଟିକେ ତ ସନ୍ଧ୍ୟା ହେଇଯିବ, ଭାବୁଛି ଆଲୁଅ ଟିକେ ଦେଖିଦେଇ ଯିବି ଆଉ।
ଜାଣିଛୁଟି ଲାଇଟ୍ ହାବୁଡ଼ରେ ପଡ଼ିଲେ କ'ଣ ହବ?
ହଁ ଜାଣିଛି ଯେ ରାତି ତ ହେଇନି ଆଉ।
ଆରେ ଆରେ, ଏଇଟାର ମୁଣ୍ଡ ଫୁଣ୍ଡ ପାଗେଳା ହେଇଗଲାଣି ବୋଧେ। ଆଉ ଏଟା ଦିନରେ ବାଉଳି ଚାଉଳି ହଉଛି। ଆଉ ଆରେ ତୁ ଲାଇଟ୍ କ'ଣ ଦେଖିବୁ? ଶୁଣିନୁ କି ସେଦିନ ଆମ ଗାଁର କାହାଣୀ? ଜାଣିଛୁଟି ସେ ଗୋବରା ନନା ଆଉ ସେ ନକିନନାର ଅବସ୍ଥା କ'ଣ ହେଇଥିଲା? ଓ ତୁ ଆଲୁଅ ଦେଖିକି ଯିବୁ ଆଉ। ଓହୋ ହେ ଭଗବାନ, ଏ ପିଲାକୁ ବୁଦ୍ଧି ସୁଦ୍ଧି ଦିଅନ୍ତୁ, ଇଏ ଆଲୁଅ ଦେଖିକି ଯିବ। ହେ ଭଗବାନ, ତୁ ଛାଡ଼େ ମତେ ବାଟ, ତୁ ଛାଡ଼େ।
ଏଇଟା ଥିଲା ବାଇରୋଇ ଗ୍ରାମର ମା ବାଗ୍ଦେବୀଙ୍କର ଅଲୌକିକ ଘଟଣା। ଶୁଣିବାକୁ ମିଳେ ସେଇ ପ୍ରାଚୀ ଗଣ୍ଡ ବା ବାଇରୋଇ ଗଣ୍ଡରେ କାହିଁ କେଉଁ ଅନାଦି କାଳରୁ ଏକ କୁମ୍ଭୀର ବାସ କରି ଆସୁଥିଲା, ଯିଏକି କେବେ ବି କାହାର କିଛି କ୍ଷତି କରିନଥିଲା। ସେ କୁମ୍ଭୀର କୂଳକୁ ଆସୁଥିଲା ମାଙ୍କ ମନ୍ଦିରରୁ ଖାଦ୍ୟ ଖାଇବାକୁ। କୁହାଯାଏ ସେ କୁମ୍ଭୀର ସହ ଏକ ଦୈବୀ ସମ୍ପର୍କ ଥିଲା, ଆଉ ସେଇ ଆଲୁଅ ଥିଲା ମା ବାଗ୍ଦେବୀଙ୍କର ଦିବ୍ୟ ଆଲୋକ। ଏଇଟା ଥିଲା ସ୍ଥାନୀୟ ଲୋକମାନଙ୍କର ଦୃଢ଼ ଧାରଣା।
ବାଇରୋଇ ଗଣ୍ଡ ବୋଲି ଗୋଟେ ଅଛି, ସେ ଗଣ୍ଡ ଭିତରେ ଗୋଟେ ଭଲ କୁମ୍ଭୀର ରହିଥାଏ, ତା ମୁଣ୍ଡରେ ସିନ୍ଦୁର ବି ପୂଜାରୀ ନେଇ ଲଗାଏ। ପ୍ରତ୍ୟେକ ଦୈନିକ ଆମର ନୀତି ହୁଏ, ଯେଉଁ ଅରୁଆ ଭାତ ଡାଲମା ଯାହା ଯେମିତି ନୀତି ହୁଏ, ତା ପାଇଁ ଗୋଟେ ବାଟୁଳା ନେଇ ସେମାନେ ରଖନ୍ତି, କୂଳରେ ରଖିବେ, ଯେମିତି ସେ କୁମ୍ଭୀର ବାସ୍ନା ହୁଏ କ'ଣ ସେ ମା ହିଁ ଜାଣିଥିବେ। ଆସିବ ବାଟୁଳାଟେ ଖାଇବ, ସେ ତାର ଯିବ।
ଏସବୁ ପ୍ରକୃତରେ କ'ଣ ଥିଲା ବୁଝି ହେଉନଥିଲା। ଆମେ ଯେବେ ସେ ଗାଁକୁ ପ୍ରକୃତ ଘଟଣା ଜାଣିବାକୁ ଆସିଲୁ, ଅନେକ ଅଜବ ଅଜବ କଥା ସବୁ ଶୁଣିବାକୁ ମିଳିଲା। ଆଉ ସେଠି ଥିବା ପ୍ରାଚୀ ଗଣ୍ଡକୁ ବି ପାଖରୁ ଦେଖିଲୁ। ତାର ଶାନ୍ତ ଜଳରାଶି ଆମକୁ ଅନେକ କିଛି କହୁଥିଲା। ସବୁଆଡ଼େ ରହସ୍ୟର ସ୍ଥିତି ଅନୁଭୂତ ହେଉଥିଲା। ତେବେ ସେ ଆଲୋକର କଥା ଆମ ମନକୁ ଖୁବ୍ ଆନ୍ଦୋଳିତ କରୁଥିଲା। ତଥାପି ଆମେ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିନଥିଲୁ। ମନଟା ଆଉଟପାଉଟ ହେଉଥିଲା, କ'ଣ ସେ ରହସ୍ୟ?
ଆଜି ଏସବୁ ଭାବିଲେ ଲାଗୁଛି ଏହା କ'ଣ କୋଉ ଅଦୃଶ୍ୟ ଜଗତର କଥା? ସତରେ କ'ଣ ସେଇ ଗାଁରେ ଆଲୁଅ ବାହାରୁଥିଲା? ସେଇ ଆଲୁଅ ଗାଁ ସାରା ଏମିତି ପରିକ୍ରମା କରୁଥିଲା? ତେବେ ଏ ରହସ୍ୟ ପଛରେ କାହାର ଶକ୍ତି କାମ କରୁଥିଲା? ଏମିତି କେତେ ପ୍ରଶ୍ନ ଆମେ ନିଜେ ନିଜକୁ ପଚାରୁଛୁ, କିନ୍ତୁ କୌଣସି ପ୍ରଶ୍ନର ସଠିକ୍ ଉତ୍ତର ଆଜି ଆମ ପାଖରେ ନାହିଁ। ତେବେ ଏହା କ'ଣ ସତ ଥିଲା ନା ମିଛ? କେବଳ ଲୋକଙ୍କର ଅନୁଭୂତିକୁ ଆମେ ଆପଣମାନଙ୍କ ସାମ୍ନାକୁ ଆଣୁଛୁ। ତେବେ ଏସବୁ ରହସ୍ୟ ପଛର ବାସ୍ତବତା କ'ଣ ଥିଲା? ସେ ଆଲୁଅ ମନ୍ଦିରରୁ ବାହାରି କୁଆଡ଼େ ଯାଉଥିଲା? ଏମିତି କେତେ ପ୍ରଶ୍ନର ଉତ୍ତର ଆଜି ବି ଆମ ପାଖରେ ନାହିଁ।
ମା ଲୋ, ବିପଦ ଟଳିଗଲା ଲୋ ମା। ମା ଲୋ।
ଆଜି ବି ସେଇ ଗାଁରେ କ'ଣ ସେ ଆଲୁଅ ଦେଖାଯାଉଛି? ଏହାର ସଠିକ୍ ଉତ୍ତର କାହା ପାଖରେ ବି ନାହିଁ। କିନ୍ତୁ ଅତୀତରେ ଯାହା ଘଟିଯାଇଥିଲା ତାହା ଗାଁ ଲୋକେ ଆମକୁ କହିଛନ୍ତି। ଆଜିର ଯୁଗରେ ସେତେବେଳେ ଏମିତି ଏକ ଘଟଣା ଘଟିଥିଲା ବୋଲି ବିଶ୍ୱାସ ହେଉନି। ଆପଣମାନେ କ'ଣ ଭାବୁଛନ୍ତି? ମତାମତ ଦେବେ ଆମ ଠିକଣାରେ। ପୁଣି ଆରଥରକୁ ରହିଲି।
Adrishya Jagat, News 7, Suma Real Media Private Limited, plot number 644/3019, Jagamara, Bhubaneswar 751030, mobile 7077705283, email feedback@primenews7.com.